ଦେବୀ କନ୍ଦଳୀ, ମୁଁ ତୁମକୁ ବରଦାନ ଦଉଛି, ତମେ କଦଳୀ ଫଳର ବୃକ୍ଷ ରୂପରେ ଉତ୍ପନ୍ନ ହେବ। ଆଜିଠାରୁ ଏ ଫଳ କଦଳୀ ଫଳ ନାମରେ ବିଖ୍ୟାତ ହେବ। ଆଉ କୌଣସି ପୂଜା ଏ ଫଳ ବିନା ସମ୍ପୂର୍ଣ୍ଣ ହେବ ନାହିଁ। ଖାଲି ଏତିକି ନୁହଁ, କଦଳୀ ଫଳ ସମସ୍ତ ମନୁଷ୍ୟଙ୍କ ପାଇଁ ସମ୍ପୂର୍ଣ୍ଣ ଭୋଜନ ହେବ, ଯାହା ସହଜରେ ଉପଲବ୍ଧ ହେବ ଆଉ ସମସ୍ତଙ୍କ କ୍ଷୁଧାକୁ ଦୂର କରି ତ୍ୱରିତ ଉର୍ଜା ପ୍ରଦାନ କରିବ।
ଋଷିବରଙ୍କ ଅଭିଶାପ ତ ଜଗତ ପାଇଁ ବରଦାନ ପାଲଟିଗଲା। ଜଗତକୁ ଗୋଟିଏ ଏମିତି ଫଳ ମିଳିଲା ଯାହା ସମସ୍ତ ପୂଜା ପାଇଁ ଆବଶ୍ୟକ। ଆଶା କରୁଛି ଋଷିବରଙ୍କର ଏ କ୍ରୋଧର ବି ଏବେ କୌଣସି ଏମିତି ଫଳ ମିଳିବାକୁ ଯାଉଛି। କିନ୍ତୁ ଏ ସମୟରେ ମହତ୍ୱପୂର୍ଣ୍ଣ ଏଇଆ ଯେ ପିତାଶ୍ରୀ ଆଉ ମାତା କେଉଁଠାରେ ଅଛନ୍ତି, କୁଆଡ଼େ ଗଲେ ଦୁହେଁ?
ମୁଁ ଆବେଗରେ ଆସି କ'ଣ କରିଦେଲି? ନିଜର କଠୋର ବଚନରେ ମାତାଙ୍କୁ ଆହତ କରିଦେଲି। ଜଗତ କଲ୍ୟାଣର କାରଣ ନିହିତ ଥାଏ। ମୋ କ୍ରୋଧାଗ୍ନିରେ ମୋ ପତ୍ନୀ ଭସ୍ମ ହେବା ପରେ ମଧ୍ୟ ମାତା ମୋ ମଧ୍ୟରେ ପ୍ରେରଣା ଜାଗ୍ରତ କରି ମୋତେ ଶକ୍ତି ଦେଇଥିଲେ ଯେ ମୁଁ ସେଇ ଭସ୍ମକୁ ଜଗତ କଲ୍ୟାଣ ପାଇଁ ପୌଷ୍ଟିକ ଫଳରେ ପରିବର୍ତ୍ତନ କରିପାରିବି। ଏହା ମାତାଙ୍କର ତାଙ୍କ ପୁତ୍ର ପ୍ରତି ଅସୀମ ସ୍ନେହ ଆଉ କୃପାର ଉଦାହରଣ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମହାଦେବ ଓ ମାତାଙ୍କ ପ୍ରତି ମୋ କଠୋର ବଚନରେ ମଧ୍ୟ ଜଗତର କଲ୍ୟାଣ ନିହିତ ଅଛି।
ହେଲେ ଏଥିରେ କେଉଁ ଜଗତ କଲ୍ୟାଣର କାରଣ ଲୁଚି ରହିଛି? ଆମକୁ ତ ଏହା ବି ଜ୍ଞାତ ନାହିଁ ଯେ ମାତା ଏବଂ ପିତାଶ୍ରୀ କେଉଁଆଡ଼େ ଚାଲି ଯାଇଛନ୍ତି।
ଯାହା ବି ହୋଇଥାଏ, ତା ପଛରେ ଅବଶ୍ୟ କୌଣସି କାରଣ ଥାଏ ପୁତ୍ର। ଋଷି ଦୁର୍ବାସା ଠିକ୍ କହୁଛନ୍ତି। ତାଙ୍କର ମହାଦେବ ଆଉ ଦେବୀ ପାର୍ବତୀଙ୍କ ପ୍ରତି କଠୋର ଶବ୍ଦର ପ୍ରୟୋଗ ଆଉ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଅନ୍ତର୍ଦ୍ଧାନ ହୋଇଯିବା, ଏଥିରେ ଅବଶ୍ୟ ତାଙ୍କର କୌଣସି ଲୀଳା ଲୁଚି ରହିଛି।
ପୁତ୍ର କାର୍ତ୍ତିକେୟ, ପୁତ୍ର ଗଣେଶ, ଉଚିତ ସମୟ ଆସିଲେ ସବୁକିଛି ସ୍ପଷ୍ଟ ହୋଇଯିବ। ହେଲେ ସର୍ବପ୍ରଥମେ ଆମକୁ ଏହା ଜ୍ଞାତ କରିବାକୁ ହେବ ଯେ ମହାଦେବ ଆଉ ଦେବୀ ପାର୍ବତୀ ଗଲେ କେଉଁଆଡ଼େ।
ଆପଣଙ୍କର ଭକ୍ତଙ୍କ ପାଇଁ ଚିନ୍ତା ହିଁ ନାହିଁ। ଯଦି ଏଭଳି ଚାହୁଁଛନ୍ତି, ତେବେ କୌଣସି ନିର୍ଜନ ସ୍ଥାନରେ ବାସ କରୁନାହାନ୍ତି କାହିଁକି?
ଗଣେଶ, କଣ ହେଲା? କିଛି ଦୃଶ୍ୟ ହେଲା ତମକୁ?
ହଁ ଭ୍ରାତା।
ତେବେ ଶୀଘ୍ର କୁହ ଗଣେଶ, କଣ ଦେଖିଲ ତମେ?
ଶ୍ମଶାନ, ଶ୍ମଶାନ, ଶ୍ମଶାନ।
ଶ୍ମଶାନ?
ହଁ ପୁତ୍ର।
ମହାଦେବ ଆଉ ମାତା ପାର୍ବତୀ ଶ୍ମଶାନରେ ବାସ କରିବା ପାଇଁ ଚାଲିଗଲେ।
ଧିକ୍କାର ମତେ, ମୋ କଠୋର ବଚନର ଏଭଳି ପରିଣାମ ହେଲା। ମହାଦେବ ଆଉ ମାତା ପାର୍ବତୀ ଶ୍ମଶାନ ନିବାସୀ ହେବା ପାଇଁ ବିବଶ ହେଇଗଲେ।
ଆମକୁ ଶ୍ମଶାନକୁ ଯାଇ ମାତା ଏବଂ ପିତାଶ୍ରୀଙ୍କୁ ପୁନଃ ଫେରେଇ ଆଣିବା ପାଇଁ ପ୍ରୟାସ କରିବାକୁ ହେବ ଭ୍ରାତା।
ଗଣେଶ, ତମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ତ ଯେ ମାତା ଏବଂ ପିତାଶ୍ରୀ ଏଇଠି ଅଛନ୍ତି, ଏଇ ଶ୍ମଶାନରେ?
ହଁ ଭ୍ରାତା, ମତେ ଏମିତି ଆଭାସ ହେଇଥିଲା ଯେ ମାତା ଏବଂ ପିତାଶ୍ରୀ ଏଇଠି ଅଛନ୍ତି। ଇଏ ତ ମାତାଙ୍କର ସ୍ୱର।
ହେଲେ ପିତାଶ୍ରୀ ଏବଂ ମାତା କୋଉଠି ଅଛନ୍ତି ଗଣେଶ?
ଏଇ ଦେଖ ଭ୍ରାତା, ସେଇଠି ଅଛନ୍ତି ମାତା ଓ ପିତାଶ୍ରୀ।
ପିତାଶ୍ରୀ ଏବଂ ମାତାଙ୍କୁ ଖୋଜିବା ପାଇଁ ସଠିକ ସ୍ଥାନରେ ପହଞ୍ଚିଛୁ ଆମେ। ସେଇଠି ଅଛନ୍ତି।
ମାତା, ପ୍ରଭୁ।
ମାତା, ପିତାଶ୍ରୀ, ମାତା ଏବଂ ପିତାଶ୍ରୀ ମୋ ଡାକ ଶୁଣୁନାହାନ୍ତି କାହିଁକି?
ବ୍ରହ୍ମଦେବ, ମହାଦେବ ଏବଂ ଦେବୀ ପାର୍ବତୀ ସାଧାରଣ ପ୍ରତୀତ ହେଉନାହାନ୍ତି।
ହଁ ନାରାୟଣ, ମୋତେ ମଧ୍ୟ ତାଙ୍କଠାରେ କିଛି ଭିନ୍ନତାର ଆଭାସ ହେଉଛି।
ଭ୍ରାତା, ଆମେ ଯାଇ ମାତା ଏବଂ ପିତାଶ୍ରୀଙ୍କୁ ଭେଟିବା ଦରକାର। କଦାଚିତ ତାଙ୍କୁ ଜ୍ଞାତ ନାହିଁ ଯେ ଆମେ ଏଠାରେ ଅଛୁ।
ତମେ ଠିକ କହୁଛ ଅନୁଜ ଗଣେଶ। ଚାଲ ଚାଲ, ଆମେ ତାଙ୍କ ପାଖକୁ ଯିବା।
ମାତା!
ମାତୁଳ, ଇଏ ସବୁ କଣ? ମାତା ଏବଂ ପିତାଶ୍ରୀଙ୍କର ଇଏ କେଉଁ ରୂପ?
ପୁତ୍ର, ମହାଦେବ ଏବଂ ଦେବୀ ପାର୍ବତୀ ମାତଙ୍ଗ ଆଉ ମାତଙ୍ଗୀ ରୂପ ଧାରଣ କରିଛନ୍ତି।
ଭଗବାନ ତ ଭକ୍ତ ପାଇଁ ହେଇଥାନ୍ତି। ଆପଣ ଦୁଇ ଜଣ ଏତେ ମଗ୍ନ ହେଇଗଲେ ଯେ ଆପଣଙ୍କୁ ନିଜର ଭକ୍ତମାନଙ୍କ ପ୍ରତି କର୍ତ୍ତବ୍ୟକୁ ଦେଖି ହେଇପାରିଲେ ନାହିଁ। ଯଦି ଏଭଳି ହୋଇଥାଏ ତାହେଲେ ଏହା ହିଁ ହଉ। ମାତଙ୍ଗ ଆଉ ମାତଙ୍ଗୀ, ଇଏ ମୁଁ କଣ କରିଦେଲି?
ଶ୍ରୀ ଚିତା ଭସ୍ମରେ ହୋଲି ଖେଳୁଛନ୍ତି।
ହଁ ପୁତ୍ର, ମହାଦେବଙ୍କ ହୋଲି ସବୁଠାରୁ ବିଶେଷ, ସମସ୍ତଙ୍କଠାରୁ ଭିନ୍ନ।
ସମସ୍ତଙ୍କଠୁ ଭିନ୍ନ?
ହଁ ପୁତ୍ର, ମହାଦେବ ଏହି ହୋଲି କ୍ରୀଡ଼ା ଶ୍ମଶାନରେ ଦିଗମ୍ବର ରୂପରେ କରିଥାନ୍ତି, କାହିଁକିନା ଶ୍ମଶାନ ହିଁ ଏକମାତ୍ର ସେହି ସ୍ଥାନ ଯେଉଁଠାରେ ଧନ, ସମୃଦ୍ଧି, ସମସ୍ତ ସମ୍ବନ୍ଧ, ଏମିତିକି ଶରୀର ରୂପୀ ଆବରଣ ବି ଧ୍ୱଂସ ହୋଇଯାଇଥାଏ। ସୃଷ୍ଟିର ଅନ୍ତରେ ତ କେବଳ ଭସ୍ମ ହିଁ ବାକି ରହିଯାଇଥାଏ। ସେଥିପାଇଁ ଭସ୍ମ ହିଁ ବାସ୍ତବିକ ରୂପରେ ଐଶ୍ୱର୍ଯ୍ୟର ପ୍ରତୀକ, ଅବୀରଠାରୁ ମଧ୍ୟ ଶ୍ରେଷ୍ଠ। କାହିଁକିନା ଅବୀରର ନାଲି ରଙ୍ଗ ରଚନାର ପ୍ରତୀକ, ହେଲେ ମହାଦେବ ରଙ୍ଗରହିତ ଶ୍ୱେତବର୍ଣ୍ଣ ଭସ୍ମରେ ହୋଲି କ୍ରୀଡ଼ା କରିଥାନ୍ତି, କାହିଁକିନା ଶ୍ୱେତବର୍ଣ୍ଣ ସୃଷ୍ଟିଠାରୁ ମଧ୍ୟ ଉଚ୍ଚତର।
ପିତାଶ୍ରୀ ଏବଂ ମାତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଅନୁପମ ଲୀଳା ନିହିତ ଅଛି। ତାଙ୍କର ହୋଲି ଖେଳରେ ବି କେତେ ଗୂଢ଼ ଅର୍ଥ ଲୁଚି ରହିଛି।
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ।
ମହାଦେବ ଏବଂ ମାତା ମାତଙ୍ଗୀଙ୍କ ହୋଲି କ୍ରୀଡ଼ାର ପ୍ରତ୍ୟକ୍ଷଦର୍ଶୀ ହେବା ତାହା ତ ତାଙ୍କର ଦିବ୍ୟ ଆଶିଷ।
ଅଦ୍ଭୁତ,
ଅତ୍ୟନ୍ତ ଦିବ୍ୟ ଏ ଦୃଶ୍ୟ। ଏ ଭୂତ, ପ୍ରେତ ଆଉ ପିଶାଚ ଯେଉଁମାନଙ୍କୁ ସମସ୍ତେ ତିରସ୍କାର କରନ୍ତି, ମାତା ଏବଂ ପିତାଶ୍ରୀ ତାଙ୍କ ସହିତ ହୋଲି ଖେଳୁଛନ୍ତି। ଏ ଦିବ୍ୟ କ୍ରୀଡ଼ା ଦେଖି ଆମେ କୃତାର୍ଥ ହେଇଗଲୁ ଭ୍ରାତା।
ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଲୀଳା ଏସବୁ। ଯାହାଙ୍କୁ ସମସ୍ତେ ତିରସ୍କାର କରିଥାନ୍ତି, ତାଙ୍କୁ ମଧ୍ୟ ଜଗତ ପିତା ଏବଂ ଜଗତ ମାତା ସ୍ୱୀକାର କରିଥାନ୍ତି।
ଆପଣଙ୍କ ଏଇ ରୂପର ଦର୍ଶନ ପାଇ ମୁଁ ତ ଧନ୍ୟ ହୋଇଗଲି।
ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଭ୍ରାତା, ନାଗରାଜ ବାସୁକୀ କଣ କ୍ରୋଧିତ ହେଇଯାଇଛନ୍ତି?
ନାଇଁ ପୁତ୍ର, ଏହା ହୋଲିର କ୍ରୀଡ଼ା। ମହାଦେବଙ୍କ ଗଳାରେ ଗୁଡ଼େଇ ହେଇଥିବା ନାଗରାଜ ଛାଡ଼ିଥିବା ବିଷ ହିଁ ତାଙ୍କର ପିଚକାରୀ ସମାନ। ଯେଉଁ ବିଷକୁ ସମସ୍ତେ ବିନାଶକାରୀ ଭାବିଥାନ୍ତି, ମହାଦେବ ଏବଂ ମାତା ମାତଙ୍ଗୀ ମଧ୍ୟ ତାଙ୍କୁ ସମ୍ମାନ ଦେଇଥାନ୍ତି ଆଉ ସେଥିରେ ହୋଲିର କ୍ରୀଡ଼ା କରିଥାନ୍ତି।
ବିଷରେ ହୋଲିର କ୍ରୀଡ଼ା ଅଦ୍ଭୁତ।
ତ ଏଇ ଦିବ୍ୟ ଭସ୍ମରେ ହୋଲି ଖେଳି ଚାଲିଛନ୍ତି। ମାତା ଏବଂ ପିତାଶ୍ରୀ ତ ଏବେ ଏଇଠି ଥିଲେ, ପୁଣି ଅକସ୍ମାତ କୁଆଡ଼େ ଚାଲିଗଲେ?
ସେ କୁଆଡ଼େ ବି ଯାଇନାହାନ୍ତି ପୁତ୍ର, ସେ ତ ସେଇଠାରେ ଅଛନ୍ତି ଯେଉଁଠାରେ ତମେ ତାଙ୍କୁ ଦେଖିଥିଲ।
କଦାଚିତ ମାତା ଏବଂ ପିତାଶ୍ରୀଙ୍କୁ ଆମ ଉପସ୍ଥିତିର ଆଭାସ ମଧ୍ୟ ନାହିଁ। ଭ୍ରାତା ଏବଂ ମୁଁ ତାଙ୍କ ସହ ଭେଟ କରିବା ଉଚିତ।
ହଁ ଗଣେଶ, ଠିକ୍ କହୁଛ।
ଶ୍ରୀ ଗଣେଶ, କୁମାର କାର୍ତ୍ତିକେୟ, ଯଦି ଅନୁମତି ଦେବ ମୁଁ ବି ତମ ସାଙ୍ଗରେ ଯିବି, କାହିଁକି ନା ଏସବୁ ଯାହା କିଛି ହେଲା ମୋ ପାଇଁ ହିଁ ହେଲା। ମୁଁ ମଧ୍ୟ ଯାଇ ମହାଦେବ ଏବଂ ମାତା ପାର୍ବତୀଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛି।
ହଁ, ଏହା ବି ଉଚିତ ହେବ। ଆମେ ସମସ୍ତେ ଏକା ସାଙ୍ଗରେ ଯିବା। ଯେତେବେଳେ ମାତା ଓ ପିତାଶ୍ରୀ ଆମକୁ ଦେଖିବେ, ସେ ତାଙ୍କର ସୌମ୍ୟ ଶରୀରକୁ ନିଶ୍ଚୟ ଫେରି ଆସିବେ।
ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖಂ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦୃଶୋ ଜହି। ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖಂ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦୃଶୋ ଜହି। ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖಂ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦୃଶୋ ଜହି। ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖಂ ରୂପಂ ଦେହି ଜୟଂ ଦେହି ଯଶୋ ଦେହି ଦୃଶୋ ଜହି।
ଋଷି ମାର୍କଣ୍ଡେୟ ଏଠାରେ?
ଋଷି ମାର୍କଣ୍ଡେୟ କିଏ ଇଏ?
ଇଏ ସେଇ ଋଷି ମାର୍କଣ୍ଡେୟ ଯିଏ ତାଙ୍କର ବାଲ୍ୟକାଳରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ରଚନା କରିଥିଲେ ଆଉ ମହାଦେବ ଏବଂ ଦେବୀ ଆଦିଶକ୍ତିଙ୍କର ବିଶେଷ ଆଶିଷ ପ୍ରାପ୍ତ କରିଥିଲେ। ଆଉ ଋଷି ମାର୍କଣ୍ଡେୟ ଏ ହେଉଛନ୍ତି ମହାଦେବ ଆଉ ଦେବୀ ପାର୍ବତୀଙ୍କ ପୁତ୍ର ଶ୍ରୀ ଗଣେଶ।
ନାରାୟଣ, ବ୍ରହ୍ମଦେବ, ପ୍ରଣାମ ନାରାୟଣ, ପ୍ରଣାମ ବ୍ରହ୍ମଦେବ। କ୍ଷମା କରିବେ, ମୁଁ ଆପଣଙ୍କୁ ଦେଖିନଥିଲି।
ପ୍ରଣାମ ଋଷିବର।
ପ୍ରଣାମ ଋଷି ମାର୍କଣ୍ଡେୟ। ଆପଣ ଏଠାରେ ଏଇ ଶ୍ମଶାନରେ?
ସ୍ୱୟଂକୁ ଏଠାରେ ପାଇ ତ ମୁଁ ବି ଚକିତ ଋଷିବର। ମୁଁ ତ ଧ୍ୟାନରେ ମଗ୍ନ ଥିଲି।
ପୁତ୍ର ମାର୍କଣ୍ଡେୟ, ମୋ ପାଖକୁ ଆସ।
ଈଶ୍ୱରଙ୍କର ଲୀଳା ଆଉ ତାଙ୍କ ରୂପରେ ଜଗତର କଲ୍ୟାଣ ଲୁଚି ରହିଥାଏ। ଏହି ରହସ୍ୟକୁ ଈଶ୍ୱର ସ୍ୱୟଂ ଠିକ୍ ସମୟରେ ଉଜାଗର କରିଥାନ୍ତି। ଅଦ୍ଭୁତ ସେ ମୁହୂର୍ତ୍ତ ଯାହାକୁ ଆମେ ଅପେକ୍ଷା କରିଥିଲୁ। ମାତା ଏବେ ଜଳରେ ପ୍ରବେଶ କରିବେ ଆଉ ଆମ ସବୁ ପ୍ରଶ୍ନର ଉତ୍ତର ଦେବେ।